ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଏହି ନବରାତ୍ରି ପୂଜାର ପୂଜାବିଧି ଓ ଏହାର ମାହାତ୍ମ୍ୟ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଓଡ଼ିଆ, ଆମ ପର୍ବପର୍ବାଣୀ ଭାରି ବଢ଼ିଆ। ହିନ୍ଦୁ ଦେବାଦେବୀଙ୍କର ପୂଜାକୁ ପ୍ରଚାର ପ୍ରସାର କରିବା ନିମନ୍ତେ ଏହା ମୋର ଏକ ଛୋଟ ପ୍ରୟାସ। ଯେଉଁମାନେ ଏହି ନବରାତ୍ରି ପୂଜା ଘରେ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଏହି ଭିଡ଼ିଓଟି ଦେଖିବା ନିହାତି ଜରୁରୀ। ପ୍ରଥମେ ପୂଜା କରିବା ସ୍ଥାନକୁ ଭଲ ଭାବରେ ଗୋବର ପାଣିରେ ଧୋଇ ପରିଷ୍କାର ପରିଚ୍ଛନ୍ନ କରାଯାଏ। ଏହାପରେ ଏକ ମଞ୍ଜ କଦଳୀପତ୍ରରେ କିଛି ସ୍ୱାସ୍ତିକ ଖାଦ୍ୟ ଯଥା ଅନ୍ନ, ଡାଲମା, କ୍ଷୀରି, ପିଠା ଆଦି ବଢ଼ା ଯାଇଥାଏ। ଏକ ପିତ୍ତଳ ଢାଳରେ କିଛି ପାଣି ରଖି ଓ ଏକ ଦୀପ ଲଗାଇ ମାଙ୍କ ପାଖରେ ପାଣି ଲାଗି କରି ନିଜେ ଖାଇପାରିବେ। ଯେଉଁମାନେ ଏହି ପୂଜା କରିଥାନ୍ତି, ସେମାନେ ଦିନକୁ ମାତ୍ର ଗୋଟିଏ ଥର ଅନ୍ନ ଭୋଜନ କରିଥାନ୍ତି। ଏକବାର କଲେ ଆମ କାୟା ଶୁଦ୍ଧି ହୋଇଥାଏ ବା ଶରୀର ଶୁଦ୍ଧି ହୋଇଥାଏ। ଏହି ପୂଜା କରିବା ପୂର୍ବରୁ ଆମିଷ ନିଷେଧ କରାଯାଇଥାଏ। ନବରାତ୍ରି ଦିନ ଦେହରେ ହଳଦୀ ଲଗାଇ ସ୍ନାନ କରାଯାଏ। ଦ୍ୱାର ମୁହଁରେ ମାଙ୍କର ପାଦ ଚିହ୍ନ ବା ଚିତା ଅଙ୍କାଯାଏ ଓ ଆମ୍ବ ଡାଳକୁ ମାଳ କରି ଝୁଲା ଯାଇଥାଏ। ଘରର ମୁଖ୍ୟ ଦ୍ୱାର, କାନ୍ଥ ଓ ଝରକା ଆଦିରେ ହଳଦୀ ଓ ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ କରାଯାଏ। ଯଦି ଆପଣ ନବରାତ୍ରି ପୂଜା କରୁଛନ୍ତି, ତେବେ ପ୍ରଥମ ଦିନରୁ ଅର୍ଥାତ୍ ସପ୍ତମୀ ଦିନରୁ ଏହିସବୁ ପୂଜା ବିଧିମାନ କରିପାରିବେ। ଏହି ନବରାତ୍ରି ପୂଜା କଲେ ଆପଣଙ୍କ ଦେହରେ କିଛି ଶକ୍ତି ଉତ୍ପନ୍ନ ହୋଇଥାଏ। ନବରାତ୍ରି ପୂଜା କରୁଥିବା ଲୋକ ଆମିଷ ଖାଇବା ନିଷେଧ ହୋଇଥାଏ। ଏହା ସପ୍ତମୀ ଠାରୁ ଆରମ୍ଭ କରି ଦଶମୀ ପର୍ଯ୍ୟନ୍ତ ପୂଜା କରୁଥିବା ଲୋକ ସକାଳୁ ଉଠି ନିତ୍ୟକର୍ମ ସାରି ମାଙ୍କୁ ପୂଜା କରିଥାନ୍ତି। ମାଙ୍କ ମୂର୍ତ୍ତିକୁ ଥୋଇ ମାଙ୍କୁ ଫୁଲ ଚନ୍ଦନରେ ସୁସଜ୍ଜିତ କରାଯାଏ ଓ ମାଙ୍କ ପାଖରେ କଳସ ବସାଇ ଦୀପ ଲଗାଇ ପୂଜା କରାଯାଏ। ମାଙ୍କୁ ଗଙ୍ଗା ଜଳରେ ବିଶୁଦ୍ଧ କରାଯାଏ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ମାଙ୍କ ପାଖରେ ମାଳ ଜପ କରାଯାଏ। ଯେଉଁମାନେ ଏହି ବ୍ରତ କରିବେ, ଆମିଷ ଭକ୍ଷଣ କରିବେ ନାହିଁ, କଟୁବାକ୍ୟ କହିବେ ନାହିଁ ଓ କୁବିଚାର କରିବେ ନାହିଁ। ଚୁଟି, ନଖ, ଦାଢ଼ି ଆଦି କାଟିବେ ନାହିଁ। ଦିନକୁ ଗୋଟିଏ ଥର ଅରୁଆ ଖାଇବେ, ବାକି ସମୟ ଫଳମୂଳ ଆଦି ଖାଇପାରିବେ। ପୂଜା କରିବା ସମୟରେ ମାଙ୍କର ମନ୍ତ୍ର ପାଠ କରିପାରିବେ। ଏହି ପୂଜାରେ 8 ଜଣ କନ୍ୟାଙ୍କୁ ଖାଇବାକୁ ଦିଅନ୍ତୁ ଓ କିଛି ଦାନ କରନ୍ତୁ। ମା ଦେବୀ ଆପଣଙ୍କ ଉପରେ କୃପା କରିବେ। ନିଷ୍ଠାର ସହିତ ଏହି ପୂଜା କଲେ ମନସ୍କାମନା ପୂରଣ ହୋଇଥାଏ। ଆପଣଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ କରି ନିଶ୍ଚୟ ଜଣାଇବେ।
ରହୁଛି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ମା ଦୁର୍ଗା।